ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ମୋର ଏବେ 30 ଡେଜ୍ ୱେଟ୍ ଲସ୍ ଚାଲିଛି। ତ ସେଥିପାଇଁକା ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣମାନେ ମୋତେ ବି ସଜେଷ୍ଟ କରନ୍ତୁ କେମିତି କ'ଣ ଖାଇଲେ କ'ଣ ହେଲେ ମୁଁ ବହୁତ ମୋଟା ହେଇଗଲାଣି, କେମିତି ଝଡ଼ିବି। ତ ମୁଁ ଏଠି ସକାଳୁ ଉଠିକି ପ୍ରଥମେ ଜିରା ପାଣି କରିଦେଇଥିଲି। ଦେଖନ୍ତୁ ଆପଣମାନେ, ଜିରା ପାଣି କରିସାରିଲା ପରେ ଏଠି ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ତା ଭିତରେ କିଛି କ'ଣ ଗୋଟେ ପଡ଼ିଲା ଭଳିଆ ଦେଖାଯାଉଥିବ। ତ ଏଇଠି ମୁଁ ଆପଣମାନଙ୍କୁ ଭଲରେ ଦେଖାଉଛି। ମୁଁ ତା ଦେହରେ ଜିରା ପାଣି ଟିକେ ଖରାରେ ଆସିକି ପିଇବେ। ତ ତାପରେ ପୂର୍ବଦିନ ରାତିରେ ମୁଁ ମାଣ୍ଡିଆ କରିକି ରଖିଦେଇଥିଲି। ଆପଣ ଜିରା ପାଣି ମାନେ ଏବେ ତ ଶୀତ ଦିନ ଚାଲିଛି, 7ଟାରୁ 8ଟା ଭିତରେ ପିଅନ୍ତୁ। ତ ମୁଁ ତ ମାନେ ବହୁତ ଫୁଡ଼ି ଥିଲି ଆଉ ବହୁତ ଅଳସୁଇ ବି, ତ ମୁଁ 8ଟାରୁ 9ଟା ଭିତରେ ଉଠିକି ଜିରା ପାଣି ପିଉଛି। ପିଇ ସାରିଲା ପରେ ବ୍ରସ୍ କରିକି ମାଣ୍ଡିଆ ଖାଇଦେବେ। ଖାଇଦେବେ ନୁହଁ, ମୁଁ ଖାଉଛି। ତ ତାପରେ ଦେଖନ୍ତୁ, ମୁଁ ଏଇଟା ମାଣ୍ଡିଆର ପ୍ରୋସେସ୍ ଚଲାଉଛି, କେମିତି ହେବ କ'ଣ ହେବ। ତ ଫାର୍ଷ୍ଟ ଟାଇମ୍ କରିକି ଟିକେ ପାଣିଆ ହେଇଯାଇଛି। ତ ତାପରେ ମୋର ଏଠି ଚାଲିଛି ମାଣ୍ଡିଆର ପ୍ରୋସେସ୍। ମୁଁ ଆପଣମାନେ ଯେତିକି ଚାମଚ ଖାଇବେ ସେତିକି ଚାମଚ ନେଇପାରିବେ, ଗୋଟେ ଚାମଚ ହଉ, 2 ଚାମଚ ହଉ, ଯେତେ ଚାମଚ, ସେଇ ସ୍ୱାଦ ଅନୁସାରେ ଲୁଣ ବି ନେଇପାରିବେ ଆପଣମାନେ। ତ ସେମ୍ ମୁଁ ବି ସେୟା ନେଇଛି। ଯାହା ହେଇଛି ତ ମୋତେ ବି ଭଲ ଲାଗିଲା ସକାଳେ ଚିନି ପକେଇକି ଖାଇଲା କୁଣୁ। ତ ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରିବେ କ'ଣ କ'ଣ ଖାଇବାକୁ ପଡ଼ିବ, ମୁଁ ନିଶ୍ଚିନ୍ତ ଖାଇବି। ମୋର ୱାନ୍ ମନ୍ଥ ମାନେ 30 ଡେଜ୍ ଚ୍ୟାଲେଞ୍ଜ ଭିତରେ ମୁଁ ଏଇନେ ଅଛି 73, ଏବେ ମୁଁ ଆସିଲେ 65 ଅଛି, ମାନେ 5 କିଲୋ କମିଯାଇଛି। ତ ମୁଁ ଚାହୁଁଛି 50 ହେବା ପାଇଁ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋତେ ସଜେଷ୍ଟ ଦିଅନ୍ତୁ। ତ ତାପରେ ମୋର ମାଣ୍ଡିଆ ପ୍ରୋସେସ୍ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଲଞ୍ଚରେ ଖାଇଥିଲି ତିନିଟା ଅଣ୍ଡାକୁ ତିନିଟା ରୁଟି, ମାନେ ରୋଲ୍ ବନେଇ ଦେଇଥିଲି। ଅଣ୍ଡା ଯେଉଁ ଏଗ୍ ରୁଟି ରୋଲ୍ ବନେଇଥିଲି। ଆଗ ତିନିଟା ଅଣ୍ଡା ଇଏ କରିଦେଇଥିଲି। ତାପରେ ରୁଟି ଥିଲା, ମୁଁ ଗୋଟେ ଦିନ ପୂର୍ବ ରାତିର ଯେଉଁ ରୁଟି ଥାଏ ସକାଳୁ, ସେଇକୁ ମୁଁ ଏଠି ବନେଇକି ଖାଇ ଦେଇଥିଲି।